ଶାରଦା, ମୁଁ ଏ କଣ ଶୁଣୁଛି? ଡାକ୍ତରଙ୍କ ରିପୋର୍ଟରୁ ଶୁଣାଯାଉଛି ତମେ ପୁଣି ଥରେ ଝିଅଟିଏ ଜନ୍ମ କରିବାକୁ ଯାଉଛ। ଏ ବୋଝକୁ ନେଇ ମୁଁ ଆଗରୁ କେତେ କଷ୍ଟ ସହିଛି, ପୁଣି ଏକ ଝିଅ? ନା, ମୁଁ ଏ ଝିଅକୁ ଜନ୍ମ ହେବାକୁ ଦେବିନି। କିନ୍ତୁ ଏଥିରେ ମୋର କଣ ଭୁଲ ଯେ? ମୁଁ ତ ଭଗବାନଙ୍କ ପାଖରେ ପୂଜା ପାଠ, ଓଷା ବ୍ରତ ସବୁ କରିଥିଲି ଆମର ପୁଅଟିଏ ହବ ବୋଲି। ସେ ଅଯଥା କଥା ଶୁଣାଅନି ଶାରଦା। କାଲି ସକାଳ ପାଇବା ମାତ୍ରେ ଆମେ ଡକ୍ଟରଙ୍କ ପାଖକୁ ଯାଇକି ତୁମର ଅପରେସନ କରି ଆସିବା। ହଉ, ତମେ ଯାହା ଭାବୁଛ ସେଇଆ। ମୁଁ ଯାଉଛି, ଏବେ ଟିକେ ବିଶ୍ରାମ ନେବି। ମା, ମା, ମୁଁ ସିଏ ଯିଏ ତମ କୋଳରେ ଗଡୁଛି। ମା, ମୁଁ ସିଏ ଯିଏ ଆଉ ଅଳ୍ପ ଦିନ ପରେ ଏ ନୂତନ ଦୁନିଆରେ ପାଦ ଦେବାକୁ ଯାଉଛି। ମା, ମୁଁ ଯେତେବେଳେ ଏ ନୂତନ ଦୁନିଆରେ ପାଦ ଦେବି, ମୋ ଓଠ ଚମ୍ପାକଳି ଭଳି ହୋଇଥିବ, ମୋ ଶରୀର ଅତି ସୁନ୍ଦର ହୋଇଥିବ, ମୋ ବାଳ ମଚ ମଚ କଳା ହୋଇଥିବ। ମା, ମୁଁ ତୁମ କୋଳରେ ଖେଳିବାକୁ ଚାହେଁ, ମୋ ଭାଇ ସହିତ ଦୌଡ଼ା ଖେଳିବାକୁ ଚାହେଁ। ମା, ମୁଁ ବଡ଼ ହେବାକୁ ଚାହେଁ, ଆକାଶରେ ଉଡ଼ିବାକୁ ଚାହେଁ। ମା, ମୁଁ ତୁମରି ଭିତରେ ସ୍ୱପ୍ନଟିଏ ଦେଖୁଛି। ମା, ମୁଁ ଶିକ୍ଷୟିତ୍ରୀ ହେବାକୁ ଚାହେଁ, ଡକ୍ଟର ବି ହେବାକୁ ଚାହେଁ। ମା, ମୁଁ କଳ୍ପନା ଚାୱଲା ଭଳି ହେବି, ଆଉ ସାନିଆ ମିର୍ଜା ଭଳି ଟେନିସ୍ ଖେଳିବି, ଆଉ ପଦ୍ମିନୀ ରାଉତ ପରି ହୋଇ ଚେସ୍ ଖେଳାଳି ହେବି, ଆଉ ନନ୍ଦିନୀ ଶତପଥୀ ପରି ହୋଇ ଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବି। ମା, ତୁମେ ମତେ ଏ ଦୁନିଆକୁ ଆଣିଲେ ଆଗକୁ ବଢ଼ିବାକୁ ଦବ ନା ମା? କୁହ ମା, କୁହ। କିନ୍ତୁ ମା, ମୁଁ ଏ କଣ ଶୁଣୁଛି? ବାପା ମତେ ଏ ଦୁନିଆକୁ ଆଣିବାକୁ ଚାହୁଁନାହାନ୍ତି। ମୁଁ କଣ ବାପାଙ୍କ ପାଇଁ ବୋଝ ଅଟେ ମା? ନା ମା, ନା, ମୁଁ ଭଲ ପାଠ ପଢିବି, ବଡ଼ ମଣିଷ ହେବି। ତୁମେ ମୋ ଯୌତୁକ ପାଇଁ ଚିନ୍ତା କରୁଛ? ଚିନ୍ତା କରନି ମା। ମୁଁ ପଛେ ସାରା ଜୀବନ ଅବିବାହିତ ରହିଯିବି, କିନ୍ତୁ ବାପା ମତେ ଏ ଦୁନିଆକୁ ଆଣିବାକୁ ଚାହାନ୍ତୁ କି ନ ଚାହାନ୍ତୁ, ତୁ ଚାହୁଁଛୁ ତ ମା? ଉତ୍ତର ଦେ ମା, ଉତ୍ତର ଦେ। ସକାଳ ହେଲା, ଡକ୍ଟରଙ୍କ ପାଖକୁ ଯିବାକୁ ପଡିବ। ଶାରଦା, ଶାରଦା, ଚାଲ ଡକ୍ଟରଙ୍କ ପାଖକୁ ଯାଇକି ତୁମର ଅପରେସନ କରି ଆସିବା। ନାହିଁ, ମୁଁ ଡକ୍ଟରଙ୍କ ପାଖକୁ ଯିବିନି। ମୁଁ ଏ ଝିଅକୁ ନିଶ୍ଚିତ ଜନ୍ମ ଦେବି, ନିଶ୍ଚିତ। କାହିଁକି ଏ ସମାଜ ଝିଅମାନଙ୍କୁ ଘୃଣା କରୁଛି? କଣ ଅଛି ଝିଅମାନଙ୍କର ଭୁଲ? ଯଦି ଗୋଟିଏ ଭାଇ ହାତରେ ରାକ୍ଷୀ ଭିଡ଼ିବାକୁ ହେଲେ ଗୋଟିଏ ଭଉଣୀଟିଏ ଦରକାର, ସାରା ଜୀବନ ସାଥୀ ରହିବାକୁ ହେଲେ ଗୋଟିଏ ସ୍ତ୍ରୀଟିଏ ଦରକାର, ଗୋଟେ ପିଲା ଜନ୍ମ କରି ତାକୁ ବଡ଼ କରି ମଣିଷ କରିବାକୁ ହେଲେ ଗୋଟିଏ ମାଟିଏ ଦରକାର। ତାହେଲେ ଏତେ ସବୁ ଜାଣିଲା ପରେ ବି ସମାଜ ଭୁଲି ଯାଉଛି କାହିଁକି ସବୁ କ୍ଷେତ୍ରରେ ଝିଅଟିଏ ଦରକାର? କନ୍ୟାଦାନ ଦ୍ୱାରା ମନୁଷ୍ୟର ସର୍ବପ୍ରାପ୍ତ ହୋଇଥାଏ। କନ୍ୟାଦାନ ଦ୍ୱାରା ମନୁଷ୍ୟର ସର୍ବପ୍ରାପ୍ତ ହୋଇଥାଏ। ତୁମେ ମତେ ସାଥୀ ଦିଅ ବା ନ ଦିଅ, ତୁମେ ମତେ ଏ ଘରେ ରଖ ବା ନ ରଖ, କିନ୍ତୁ ମୁଁ ଏ ଝିଅକୁ ନିଶ୍ଚିତ ଜନ୍ମ ଦେବି, ନିଶ୍ଚିତ। କନ୍ୟା ଭ୍ରୂଣ ହତ୍ୟା ଏକ ମହାପାପ। ସେଥିପାଇଁ କୁହାଯାଇଛି, ନାରୀ ନୁହେଁ ସେ ନାରାୟଣୀ, ତାଠାରୁ ଆରମ୍ଭ ହୁଏ ଏ ସଂସାର କାହାଣୀ। ନାରୀ ନୁହେଁ ସେ ନାରାୟଣୀ, ତାଠାରୁ ଆରମ୍ଭ ହୁଏ ଏ ସଂସାର କାହାଣୀ। କେତେ ଦୁଃଖ ଯନ୍ତ୍ରଣାକୁ ଦିଏ ସେ ଲୁଚାଇ, ନିନ୍ଦା ଅପବାଦ ସବୁକୁ ଘୋଡ଼ାଇ। ତେଣୁ ମୁଁ ଆଜିର ଏଇ କାନ୍ତ କୋମଳ ଶାନ୍ତ କୋମଳ ପରିବେଶ ମଧ୍ୟରେ ଶିଶୁକନ୍ୟାଟେ ହୋଇ ଏ ସମାଜକୁ ଜଣାଇ ଦେବାକୁ ଚାହୁଁଛି କି ଝିଅମାନଙ୍କୁ ଦୁର୍ବଳ ବା ବୋଝ ମଣ ନାହିଁ, କାରଣ ସେମାନେ ବି ଦିନେ ଏ ଝଲସା ପରିବେଶ ମଧ୍ୟରେ ପରୀଟିଏ ହୋଇ ନିଜର ସ୍ୱପ୍ନକୁ ସାକାର କରିପାରିବେ ଏବଂ ଏ ସମାଜରେ ହେଉଥିବା ମିଥ୍ୟା ଅତ୍ୟାଚାରର ସାମ୍ନା କରିପାରିବେ ଓ ଲୋକମାନଙ୍କ ଓଠରେ ହସ ଫୁଟାଇ ଦେଇପାରିବେ। ଧନ୍ୟବାଦ।